ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଆପ୍ଲିକେସନ୍ର ରିଭ୍ୟୁ ନେଇକି ଆସିଛି, ଯାହାକି ପ୍ଲେ ଷ୍ଟୋରରେ ଏବେ ନୂଆ ନୂଆ ହିଁ ଆସିଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ବି ମୋବାଇଲର ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲେ କିମ୍ବା ଆପଣ ଏମିତି ଏରିଆରେ ରହୁଛନ୍ତି ଯେଉଁଥିରେ କି ଆପଣଙ୍କ ସିମ୍ର ନେଟୱାର୍କ ବହୁତ କମ୍ ଥାଏ, କିମ୍ବା ଫ୍ରେଣ୍ଡସ୍, ଆପଣ ମାନିକି ଚାଲନ୍ତୁ ଆପଣ ଯେକୌଣସି ସିମ୍କୁ ୟୁଜ୍ କରୁଛନ୍ତି, ଭୋଡ଼ାଫୋନ୍, ଏୟାରଟେଲ୍, ଜିଓ, ବିଏସ୍ଏନ୍ଏଲ୍ ଏଇଭଳିଆ ସିମ୍କୁ ୟୁଜ୍ କରୁଛନ୍ତି, ତ ଆମ ସମସ୍ତଙ୍କ ଗୋଟେ ହିଁ ପ୍ରୋବ୍ଲେମ୍ ଥାଏ କି ନେଟୱାର୍କର। ତ ଫ୍ରେଣ୍ଡସ୍, ଆମ ମୋବାଇଲରେ ସବୁବେଳେ ସଫିସିଏଣ୍ଟ ନେଟୱାର୍କ ନଥାଏ। ଆଉ ଫ୍ରେଣ୍ଡସ୍, ଏମିତିକି ଯେତେବେଳେ ଆମେ କାମ କରୁଥାଉ କିମ୍ବା ଆମେ ଯେକୌଣସି ମୁଭି ଡାଉନଲୋଡ଼୍ କରୁଥାଉ କିମ୍ବା ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥାଉ, ତାହେଲେ ସେଇ ଟାଇମ୍ରେ ଯଦି ଆମ ଇଣ୍ଟରନେଟ୍ ଆଉ ବି ସ୍ଲୋ ଚାଲିଲା, ତାହେଲେ ଆମକୁ ଆଉ ବି ବିରକ୍ତ ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ତାର ସବୁ ସଲ୍ୟୁସନ୍ ମଧ୍ୟ ନେଇକି ଆସିଛି। ଆଉ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ଟି ପୁରାପୁରି ପ୍ଲେ ଷ୍ଟୋରକୁ ନୂଆ ଆସିଛି। ଆପଣ ଏହାକୁ ଡାଉନଲୋଡ଼୍ କରନ୍ତୁ ଆଉ ଇନଷ୍ଟଲ୍ କରନ୍ତୁ, ଆଉ ଆପଣଙ୍କ ମୋବାଇଲକୁ ଆପଣ 4Gରୁ 5Gକୁ କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏଇ ନୂଆ ଆପ୍ଲିକେସନ୍ଟି କ'ଣ, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଯେଉଁ ନୂଆ ଆପ୍ଲିକେସନ୍ଟା ଆସିଛି ତାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଆଗରୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ରଖିଛି ଆଉ ଏହାକୁ ମୁଁ ବହୁତ ଥର ୟୁଜ୍ ବି କରେ। ତ ଚାଲନ୍ତୁ, ତାର ସେଟିଂ ଓ ପରମିସନ୍ ବିଷୟରେ ମୁଁ ଆପଣଙ୍କୁ କିଛି କହିଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ପ୍ରଥମ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ଓପେନ୍ କରିବେ, ତାହେଲେ ସେ ଆପଣଙ୍କ ସାମ୍ନାରେ କିଛି ସମୟ ଲୋଡ଼ିଂ ନେବ ଆଉ କିଛି ଏଇଭଳିଆ ଇଣ୍ଟରଫେସ୍ ଦେଖାଦେବ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ନେକ୍ସଟ ନେକ୍ସଟ କରିକି ଚାଲନ୍ତୁ। ତାପରେ ଏଠି ଲାଷ୍ଟରେ ଦେଖନ୍ତୁ ଗେଟ୍ ଷ୍ଟାର୍ଟେଡ଼ ଯେଉଁ ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଏଠି ଏନେବୁଲ୍ ଯେଉଁ ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏନେବୁଲ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଠିକ୍ ଅଛି, ତ ଯଦି ଆପଣ ଏଠି ୱାଇଫାଇ ୟୁଜ୍ କରୁଛନ୍ତି ତ ଆପଣଙ୍କୁ ୱାଇଫାଇ ଆସିଯିବ, ଆଉ ଯଦି ଆପଣ ମୋବାଇଲ୍ ନେଟୱାର୍କ ବା ଯେକୌଣସି ସିମ୍କୁ ୟୁଜ୍ କରୁଛନ୍ତି ତ ସିମ୍ ଆସିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ ଯେଉଁ ଲେଖା ହେଇଛି ଆକ୍ଟିଭେଟ୍, ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଯେଉଁ ଆମ ନେଟୱାର୍କର DNS ଥାଏ, ସେ ତାକୁ ବର୍ତ୍ତମାନ ଫାଇଣ୍ଡ କରିବ। ଠିକ୍ ଅଛି, DNS find କଲା ପରେ ଆପଣଙ୍କୁ କିଛି ଗୋଟେ ପରମିସନ୍ ସେ ମାଗିବ, ଆପଣ ଏଠି ଓକେ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ କରିଦେଲା ପରେ ବର୍ତ୍ତମାନ ଇଏ କନେକ୍ଟ ହେଇସାରିଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ କନେକ୍ଟ ହେଇସାରିଛି। ଆଉ ଆପଣ ଯଦି ଏଠି କ୍ଲିକ୍ କଲେ ତ ଆପଣଙ୍କୁ ଦେଖାଇଦେବ ସେ କେଉଁ DNSରେ ଆପଣଙ୍କର କନେକ୍ଟ ହେଇଛି। ତ ଫ୍ରେଣ୍ଡସ୍, ମାନିକି ଚାଲନ୍ତୁ ଆମ ଏରିଆରେ ବହୁତ ଗୁଡ଼ା DNS ଥାଏ ଆଉ ବହୁତ ଗୁଡ଼ା ଟାୱାର ଖୁଣ୍ଟ ମଧ୍ୟ ଥାଏ। ତ ଫ୍ରେଣ୍ଡସ୍, କେତେବେଳେ କେଉଁ ଟାୱାର ଖୁଣ୍ଟରେ ଭଲ ନେଟୱାର୍କ ଆସୁଛି ବା ଭଲ ସ୍ପିଡ଼ ଆସୁଛି, ଏ ଆପ୍ଲିକେସନଟିର କାମ ହେଲା ସେଇ DNSକୁ ଖୋଜିକି ଆପଣଙ୍କ ମୋବାଇଲକୁ ତା ସହିତ କନେକ୍ଟ କରିବା। ତ ଫ୍ରେଣ୍ଡସ୍, ଏ ବର୍ତ୍ତମାନ ମୋ ପାଖରେ ଯେଉଁ 1.1.1.ର DNS, ଯେଉଁଟାକି ସବୁଠୁ ଭଲ କୁହାଯାଏ, ସେଇ DNSର ସ୍ପିଡ଼ ବହୁତ ଭଲ ଆସୁଛି, ତେଣୁକରି ସେ ମୋତେ ସେଇଠି କନେକ୍ଟ କରିଛି। ତ ଫ୍ରେଣ୍ଡସ୍, ସାଧାରଣତଃ କହିବାକୁ ଗଲେ ମୁଁ ଗୋଟେ ଗାଁରେ ରୁହେ ଆଉ ମୋର ସ୍ପିଡ଼ ବହୁତ କମ୍। ତ ଫ୍ରେଣ୍ଡସ୍, ସେଇଥିପାଇଁ ମୁଁ ଆପ୍ଲିକେସନ୍ ଖୋଜୁଥିଲି। ଏଟାକୁ ମୁଁ ନିଜେ ପର୍ସନାଲି ବି ମଧ୍ୟ ୟୁଜ୍ କରିବି ଆଉ ମୁଁ ଆପଣଙ୍କୁ ବି ଏହାକୁ କହିଦେଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନ୍ଟି ଭଲ ଲାଗିଛି ହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବି ଏଇଭଳିଆ ହଇରାଣ ହେଉଥିବେ, ସେମାନେ ବି ଏଇ ହଇରାଣ ହେବାରୁ ବଞ୍ଚିତ ହେଇଯିବେ। ଆଉ ଫ୍ରେଣ୍ଡସ୍, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।